ବିଭାଜନ ଦ୍ୱାରଦେଶରେ ତୃଣମୂଳ କଂଗ୍ରେସ। ମମତାଙ୍କ ହାତରୁ ଖସୁଛି ଟିଏମସି। ଦଳରେ ବିଦ୍ରୋହ କଲେ ବହିଷ୍କୃତ ବିଧାୟକ ଋତବ୍ରତ ବାନାର୍ଜୀ। ବିଦ୍ରୋହୀଙ୍କ କ୍ୟାମ୍ପରେ 50ରୁ ଅଧିକ ବିଧାୟକ ଥିବା ଦାବି। 50ରୁ ଅଧିକ ବିଧାୟକଙ୍କ ସମର୍ଥନ ସହ ବିଦ୍ରୋହୀ ଗୋଷ୍ଠୀ ଦାବି କଲେ ବିରୋଧୀ ଦଳ ନେତା ପଦ। ନିଜକୁ ଅସଲି ଟିଏମସି ବୋଲି ଦାବି କରି ଦଳୀୟ ଚିହ୍ନକୁ ବି ନିଜର କହିଲେ। ଶିବସେନା ଭଳି ଭାଙ୍ଗିଯିବ କି ଟିଏମସି? ତୃଣମୂଳ କଂଗ୍ରେସ ଇତିହାସରେ ପ୍ରଥମ, ମମତାଙ୍କୁ ଖୋଲା ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଭିତରେ ଏବେ ବଡ଼ ବିଭାଜନ ଆରମ୍ଭ ହୋଇଛି। ଏପରିକି ଦଳ ଏବେ ଦୁଇ ଭାଗରେ ଭାଙ୍ଗିଯିବ ବୋଲି ବି କୁହାଯାଉଛି। ବିଧାନସଭା ନିର୍ବାଚନ ହାରିବା ପରେ ଏବେ ବିରୋଧୀ ଦଳ ନେତା ପଦକୁ ନେଇ ଦଳ ଭିତରେ ଫାଟ ସୃଷ୍ଟି ହୋଇଛି। ବିଦ୍ରୋହୀ ଗୋଷ୍ଠୀ ସିଧାସଳଖ ମମତା ବାନାର୍ଜୀଙ୍କୁ ଚ୍ୟାଲେଞ୍ଜ କରି ନିଜକୁ ଅସଲି ଟିଏମସି ବୋଲି ଦାବି କରିଛନ୍ତି। ତେବେ ମମତା ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବାଛିଥିଲେ। ଏନେଇ ବାଚସ୍ପତିଙ୍କୁ ଚିଠି ବି ଲେଖାଯାଇଥିଲା। ହେଲେ ଏହି ଚିଠିରେ ସେମାନଙ୍କ ଦସ୍ତଖତ ଜାଲ ଭାବେ ବ୍ୟବହାର କରାଯାଇଥିବା ଅଭିଯୋଗ ଆଣିଥିଲେ ବିଧାୟକ ଋତବ୍ରତ ବାନାର୍ଜୀ ଓ ସନ୍ଦୀପନ ସାହା। ଏହାକୁ ନେଇ ରାଜନୀତି ସରଗରମ ହେବା ପରେ ମମତା ଉଭୟଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲେ। ହେଲେ ଏବେ ଏହି ବିରୋଧୀ ଗୋଷ୍ଠୀ ଟିଏମସିର 80 ବିଧାୟକଙ୍କ ମଧ୍ୟରୁ 50ରୁ ଅଧିକ ବିଧାୟକଙ୍କ ସମର୍ଥନ ଏମାନଙ୍କ ସହ ରହିଥିବା ଦାବି କରିଛନ୍ତି। ଏପରିକି ବିଦ୍ରୋହୀ ଗୋଷ୍ଠୀ ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ନିଯୁକ୍ତ କରିବାକୁ ଆଜି ଦାବି କରିଛି। ଏହା ସହିତ ଅଧାରୁ ଅଧିକ ବିଧାୟକ ବିଦ୍ରୋହୀ ଗୋଷ୍ଠୀରେ ଥିବାରୁ ଏମାନଙ୍କୁ ହିଁ ଅସଲି ଟିଏମସି ଓ ଟିଏମସିର ଦଳୀୟ ଚିହ୍ନ ମିଳିବା ଉଚିତ ବୋଲି ଏମାନେ ଦାବି କରିଛନ୍ତି। ଏଭଳି ସ୍ଥିତିରେ ଟିଏମସିରେ ଏବେ ଶିବସେନା ଭଳି ଫାଟ ସୃଷ୍ଟି ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏନେଇ ଅଧିକ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।